ଗଛରେ ଝୁଲୁଛି ଦୁଇ ଛୁଆର ମା। ମାସେ ହେବ ପ୍ରେମିକ ସହ ମାରିଥିଲା ଫେରାର। ବିବାହିତ ପ୍ରେମିକା ଓ ପ୍ରେମିକ ମଧ୍ୟରେ ହୋଇଥିଲା କଳି। ପ୍ରେମିକ ଘର ପାଖ ଗଛରେ ପ୍ରେମିକାର ମୃତଦେହ। ପରିବାର ଲୋକେ କହିଲେ ଦୁଇ ଛୁଆର ମାଆକୁ ମାରିଦେଲା ମିଥୁନ। ଟ୍ରେନ୍ ଲାଇନ ପାଖ ଗଛରେ ଝୁଲୁଛି ବିବାହିତା ପ୍ରେମିକା ଶାନ୍ତିର ମୃତଦେହ। ଦୁଇ ଛୁଆର ମାଆକୁ ମାରି ପ୍ରେମିକ ଟଙ୍ଗାଇ ଦେଇଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥ ଇନ୍ଦୁପୁର ଗାଁ ଚାଞ୍ଚଲ୍ୟ। ରେଳଲାଇନ କଡ଼ ଗଛରେ ଝୁଲୁଛି ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ କାମାକ୍ଷାନଗର ବଡ଼ବିଲା ସାହିର ଶାନ୍ତିଲତା ପାତ୍ର। ଶାନ୍ତିଲତା ଗତ କିଛି ବର୍ଷ ହେବ ଇନ୍ଦିପୁର ଗାଁର ମିଥୁନ ନାୟକଙ୍କୁ ପ୍ରେମ କରି ଆସୁଥିଲେ। ଏପରିକି ତାଙ୍କ ସହିତ ଫେରାର ମଧ୍ୟ ମାରିଥିଲେ। ପ୍ରାୟ ଏକ ମାସ ଧରି ପ୍ରେମିକ ପାଖରେ ରହିଥିଲେ ଶାନ୍ତିଲତା। ପରିବାର ଲୋକେ ବୁଝାସୁଝା କରିବାରୁ ସ୍ୱାମୀ ଏବଂ ଦୁଇ ସନ୍ତାନଙ୍କ ପାଖକୁ ଫେରି ଆସିଥିଲେ ଶାନ୍ତିଲତା। ତେବେ ଶାନ୍ତିଲତା 50,000 ଟଙ୍କା ପ୍ରେମିକ ମିଥୁନଙ୍କୁ ଧାର ଦେଇଥିଲେ, ଯାହାକୁ ନେଇ ଶାନ୍ତିଲତା ବାରମ୍ବାର ମିଥୁନକୁ ମାଗିଥିଲେ। ମାତ୍ର ମିଥୁନ ଦିନ ପରେ ଦିନ ଗଡ଼ାଉଥିଲା, ହେଲେ ଟଙ୍କା ଦେଉନଥିଲା। ଏନେଇ ଉଭୟ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଆଜି ଶାନ୍ତିଲତାଙ୍କ ମୃତଦେହ ମିଥୁନଙ୍କ ଘରଠାରୁ କିଛି ଦୂରରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପ୍ରେମିକ ମିଥୁନ ଦୁଇ ଛୁଆର ମା ପ୍ରେମିକା ଶାନ୍ତିଲତାକୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଦିନ 2ଟାଠୁ ବାହାରିକି ଆସିଲା, କହିଲା ମୁଁ କାମାକ୍ଷା ଯାଉଛି। କାମାକ୍ଷା ନ ଯାଇକି ଏ ମିଥୁନ ଘରକୁ ଆସିଥିଲା ଇନ୍ଦୁପୁର। ତାକୁ ପଇସା ଦେଇଥିଲା, ସେ ପଇସା ନଦେଲାକୁ ତାକୁ ରାସ୍ତା ମଝିରେ ବାଡ଼େଇଲା। ତାକୁ ରାସ୍ତା ମଝିରେ ଲୋକ ପାଖରେ ବାଡ଼େଇଛି। ତାପରେ ସେ ମତେ 5ଟା ବେଳେ ଫୋନ କଲା, ମୁଁ ଆଉ ଫେରିବିନି ଘରକୁ, ମତେ ମିଥୁନ ମାରି ଦଉଛି, ମୋ ଜୀବନ ମୁଁ ଆଉ ଫେରିକି ପାଇବିନି, ମୋ ଛୁଆମାନଙ୍କୁ ତୁ ଦେଖିବୁ କହିଲା। ମିଥୁନ ତା ଦିଅର ଲାଗିବ, ସେ ତାଙ୍କ ଦି ଜଣଙ୍କର ଭିତରେ କଥାବାର୍ତ୍ତା ହଉଥିଲେ ଭିତରେ ଭିତରେ, ଆମେ ଜାଣିନୁ ସାରେ। ସେ ତାକୁ ମାରିକି ଟଙ୍କେଇ ଦେଇଛି।
ମୋ ସମୁଦ୍ର ହବ ଧରମ ପୁଅ ହେଲା।
କିଏ?
ମିଥୁନ ଯିଏ ତା ବଡ଼ ଭାଇ, ତା ନାଁ ହେଲା କ'ଣ କହିଲ ବିପିନ ନାୟକ। ସେ ସେଇଠୁ ଭଲ ପାଆ ପୁଇ ହେଇଥିଲେ। ସିଏ ଧରିକି ପଳେଇଥିଲା ବାହାରକୁ ଥରେ। ମୁଁ ତାକୁ ଡକେଇକିରି ଆଣିଲି। ଆଣିକିରି ମୁଁ କହିଲି ଆଣିକିରି ରଖେଇଲେ ମୋ ଝିଅଟି ମନ ପରିବର୍ତ୍ତନ ହେଲେ ତା ଝିଅ ତା ଜଇଁ କତିକି ତା ପୁଅ କତିକି ଯିବ ବୋଲି। ସେ ସେଇଠୁ ତାଠୁ ପ୍ଲାନ୍ କରିକି ଟଙ୍କା ଘର ପଇସା ଉଠେଇଥିଲା ମୋ ଝିଅ, ତାଠୁ 50,000 ଟଙ୍କା ନେଇଯାଇଛି। ସେ ଆଇଥିଲା କାଲି ପଇସା ମାଗିବା ପାଇଁ। ପଇସା ମାଗି ଆଇଲାକୁ ତାକୁ କହିଲା ତୁ କି ପଇସା ଦେଇଛୁ ବୋଲି କହିକିରି ସେଠୁ ତାକୁ ବାଡ଼େଇଛି ରାସ୍ତା ମଝିରେ।
ତାକୁ ଠେଙ୍ଗାରେ ବାଡ଼େଇଛି ରାସ୍ତା ମଝିରେ, ସେଇ ମିଥୁନ ମାରିଛି।
ବର୍ଷା ହେଉଛି, ସେଇ ମିଥୁନ ବାଡ଼େଇଛି, ମିଥୁନ ବାଡ଼େଇଛି।
ମିଥୁନ ଦାଣ୍ଡ ମଝିରେ ରାସ୍ତାରେ ବାଡ଼େଇଛି ତାକୁ ଠେଙ୍ଗା।
ତା ଭାଉଜ ପ୍ରମାଣ ଦେଉଛୁ, ତା ମା ପ୍ରମାଣ ଦେଉଛୁ, ସେ ଛଡ଼େଇଛନ୍ତି।
ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି କାମାକ୍ଷାନଗର ପୋଲିସ। ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।